ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ନଭେମ୍ବର 26 ତାରିଖ ହେଉଛି ସମ୍ବିଧାନ ଦିବସ। ଭାରତୀୟ ସମ୍ବିଧାନ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। ଏହା ହେଉଛି ଭାରତର ସର୍ବୋଚ୍ଚ ବିଧି। ଏହି ନଥିପତ୍ରଟି ଭାରତରେ ପ୍ରଶାସନର ସଂରଚନା, ଗଠନ, କାର୍ଯ୍ୟଶୈଳୀ, ନୀତି ନିୟମ, କର୍ତ୍ତବ୍ୟ ଓ ଅଧିକାର ଆଦି ବିଷୟରେ ମୂଳଦୁଆ ସ୍ଥାପିତ କରିଅଛି। ପ୍ରଣୟନ ସମୟରେ ଏଥିରେ 22ଟି ଭାଗରେ 395ଟି ଧାରା ଏବଂ 8ଟି ପରିଶିଷ୍ଟ ଥିଲା। ବର୍ତ୍ତମାନ ଏହି ସମ୍ବିଧାନରେ ଏକ ପ୍ରସ୍ତାବନା ଓ 25ଟି ଭାଗରେ 470ଟି ଧାରା ଏବଂ 12ଟି ପରିଶିଷ୍ଟ ରହିଛି। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଜଣେ ବିଜ୍ଞ ସାମ୍ବିଧାନିକ ବୁଦ୍ଧିଜୀବୀ ଥିଲେ। ସେ ପ୍ରାୟ 60ଟି ଦେଶର ସମ୍ବିଧାନ ଅଧ୍ୟୟନ କରିଥିଲେ। ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ପ୍ରଥମେ 1946 ମସିହା ଡିସେମ୍ବର 6 ତାରିଖରେ ସମ୍ବିଧାନ ସଭା ଗଠନ ହେଲା। ଏହି ସମ୍ବିଧାନ ସଭାର ସଭ୍ୟ ସଂଖ୍ୟା 389 ଥିଲା, କିନ୍ତୁ ପରେ ଏହା 299କୁ ହ୍ରାସ କରାଯାଇଥିଲା। ସମ୍ବିଧାନ ସଭାର ପ୍ରମୁଖ ସଦସ୍ୟ ଭାବରେ ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବଦୁଲ କଲାମ ଆଜାଦ ଆଦି ସଦସ୍ୟ ଥିଲେ। 1946 ଡିସେମ୍ବର 9ରେ ସଭାର ପ୍ରଥମ ବୈଠକ ବସିଥିଲା। 1946 ଡିସେମ୍ବର 13ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ସମ୍ବିଧାନର ମୌଳିକ ସିଦ୍ଧାନ୍ତ ରୂପେ ଉଦ୍ଦେଶିକା ସଂକଳ୍ପ ଆଗତ କରାଗଲା। ପରେ ଏହା ପ୍ରସ୍ତାବନା ରୂପେ ଲିପିବଦ୍ଧ ହେଲା। 1949 ନଭେମ୍ବର 26 ତାରିଖରେ ସମ୍ବିଧାନ ସଭା ଦ୍ୱାରା ଆମ ସମ୍ବିଧାନ ଗୃହୀତ ହୋଇଥିଲା ଏବଂ 1950 ଜାନୁଆରୀ 26 ତାରିଖରେ ତାହା କାର୍ଯ୍ୟକାରୀ ହେଲା। ତା ପରଠାରୁ ଭାରତ ପ୍ରତିବର୍ଷ ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ରୂପେ ପାଳନ କରେ। ଏହି ସମ୍ବିଧାନ ପ୍ରସ୍ତୁତି ଓ କାର୍ଯ୍ୟକାରୀ କରିବାର ପ୍ରକ୍ରିୟାକୁ 2 ବର୍ଷ 11 ମାସ ଓ 18 ଦିନ ସମୟ ଲାଗିଥିଲା। ଏଥିରେ 6.4 ନିୟୁତ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ସମ୍ବିଧାନ ପୁସ୍ତକ ପ୍ରସ୍ତୁତି ପାଇଁ କୌଣସି ଟାଇପିଂ ମେସିନ୍ କିମ୍ବା ପ୍ରିଣ୍ଟିଂ ମେସିନ୍ର ବ୍ୟବହାର କରାଯାଇ ନଥିଲା। ଭାରତୀୟ ସମ୍ବିଧାନ ଭାରତକୁ ଏକ ସାର୍ବଭୌମିକ, ସମାଜବାଦୀ, ଧର୍ମନିରପେକ୍ଷ ତଥା ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ଉଦ୍ଘୋଷଣା କରିଅଛି। ତତ୍ସହିତ ଏହା ସମସ୍ତ ନାଗରିକଙ୍କୁ ନ୍ୟାୟ, ସମାନତା ଓ ସ୍ୱତନ୍ତ୍ରତା ପ୍ରଦାନ କରିଅଛି। 1950ର ମୂଳ ସମ୍ବିଧାନକୁ ଏକ ହିଲିୟମ ପୂର୍ଣ୍ଣ କାଚ ବାକ୍ସରେ ନୂଆଦିଲ୍ଲୀଠାରେ ସୁରକ୍ଷିତ ରଖାଯାଇଅଛି। 2015 ମସିହାରୁ ଏହି ସମ୍ବିଧାନ ଦିବସ ପାଳନ କରାଯାଉଅଛି। ସେହି ବର୍ଷ ଭାରତର ସମ୍ବିଧାନର ଜନକ ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ 125ତମ ଜୟନ୍ତୀ ପାଳିତ ହୋଇଥିଲା। ତାଙ୍କ ସମ୍ମାନାର୍ଥେ ଭାରତୀୟ ସମ୍ବିଧାନ ଦିବସ ପାଳନ ନିମନ୍ତେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ତାହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ସଂସଦ ଓ ସମ୍ବିଧାନ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଅଛି। ଆଗାମୀ ପିଢ଼ିଙ୍କୁ ସମ୍ବିଧାନ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଦେବା ଏହି ଦିବସ ପାଳନର ଲକ୍ଷ୍ୟ। ଏହି ଦିନ ଦେଶର ପ୍ରମୁଖ ରାଜନେତାମାନଙ୍କ ଦ୍ୱାରା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଶେଷରେ ଏତିକି କହିବି, ଭାରତର ବୃହତ୍ ସମ୍ବିଧାନକୁ ସୁରକ୍ଷା ଓ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ପ୍ରଧାନ ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ବିଧେୟ। ଧନ୍ୟବାଦ।